ରାଜୱାଡ଼ି ତ ଗୋଟେ ବ୍ରାଣ୍ଡ ନେମ୍ ଅଛି। ସେଇଟା ରାଜୱାଡ଼ି, ରାଜସ୍ଥାନ ରାଜୱାଡ଼ିର କୁଲଫିଟା ହେଉଛି ଫେମସ୍ ଜିନିଷ।
ସଦାବେଳେ ଆମେ ଗୋଟିଏ ଲକ୍ଷ୍ୟରେ ଆସୁ ଯେ ଆପଣମାନଙ୍କୁ କିଛି ନୂଆ କରି ଦେଖେଇବାକୁ ଆଉ କିଛିଟା ନୂଆ ନୂଆ ଜିନିଷର ଭଲ ଭଲ ସୁଆଦ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ନୂଆ ଲୁକ୍ ଆଉ ଗୋଟେ ନୂଆ ଗେଟଅପ୍ରେ ଆଜି ଭାଇଚାରା ଫୁଡ଼ିଂ ବ୍ଲଗ୍। ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ୟୁନିକ୍ ଆଉ ଗୋଟେ ଡିଫରେଣ୍ଟ ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମ୍ୟାଜିକ୍ ଦେଖେଇବି ଆଉ ଗୋଟେ ଯାଦୁଗରୀର ବିଦ୍ୟା ଶିଖି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆଜି ପୁଣି ଏକ ନୂଆ ଗେଟଅପ୍ରେ ଭାଇ ଆମକୁ ସଜେଇଛନ୍ତି। ତ ଦେଖିପାରୁଥିବେ, ମାଳି ହରିକା ବି ଆଜି ଟିକେ ପକେଇବା ଆଜି। ତ କେମିତି ଦେଖାଯାଉଛି ସମସ୍ତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ହାତରେ ଗୋଟେ ପିତ୍ତଳ ବା କୌଣସି ଧାତୁରେ ତିଆରି ହେଇଥିବା କୌଣସି ଗୋଟେ ଗିନା ରହିଛି। ଆଉ ଏ ଗିନାଟି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି। ଆଉ ମୋ ହାତରେ ଦେଖିପାରୁଥିବେ, ଗୋଟେ କାଠ ଦଣ୍ଡ ଟାଇପ୍ର ଗୋଟେ ବାଡ଼ି ରହିଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି, ଯେଉଁ ମ୍ୟାଜିକ୍ଟା ଦେଖିଲେ ଆପଣମାନେ ଅନୁଭବ କରିପାରିବେ। ଏ ଛୋଟିଆ ପାତ୍ରଟି ବର୍ତ୍ତମାନ ମୁଁ ମୋ ହାତ ଉପରେ ରଖିଛି। ତ ଆକୁ ବୁଲେଇବା ଦ୍ୱାରା ଗୋଟେ ଧ୍ୱନି ପ୍ରକମ୍ପିତ ହେବ, ଯେଉଁଟାକି ଆପଣମାନେ କ୍ୟାମେରାରେ ଶୁଣିପାରିବେ। ତ ଦେଖିପାରୁଥିବେ, ଧୀରେ ଧୀରେ ଗୋଟେ ସାଉଣ୍ଡ ବାହାରିବ। ତ ଗୋଟେ ଆବାଜ ଶୁଣିପାରୁଥିବେ ଆପଣମାନେ, ବହୁତ ଜୋରରେ ଆବାଜଟି ହେଉଛି। ତ ଖାଲି ଗିନାରେ ଏଇଟା ବୁଲେଇବା ଦ୍ୱାରା ଗୋଟେ ଯାହା ଗୋଟେ ମ୍ୟାଜିକ୍ ଜିନିଷ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଜି ଗୋଟେ ଆଇସ୍କ୍ରିମ୍ ଦୋକାନରେ ଆସି ପହଞ୍ଚି, ଯେଉଁଟାକି ଦ ରାଜୱାଡ଼ି ଷ୍ଟୋରେଜ୍ କୁଲଫି ଆଉ ଆଇସ୍କ୍ରିମ୍ ଲେଖା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଦେଖିପାରୁଥିବେ, ଦୋକାନର ଆମ୍ବିୟନ୍ସ ସବୁ ଏଇ ଟାଇପ୍ର କିଛି ରହିଛି। ବହୁତ ବଢ଼ିଆ ନଜାରା ସାଙ୍ଗରେ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଦୋକାନଟି। ତାଙ୍କର ସବୁ ଷ୍ଟାଫ୍ ମାନେ ବି ରହିଛନ୍ତି। ତ ତାଙ୍କ ଓନରଙ୍କୁ ଦେଖିପାରୁଥିବେ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ। ଶ୍ରାବଣ ମାସ ଚାଲିଛି ଆଉ ସମସ୍ତଙ୍କୁ ବହୁତ ବହୁତ ଶ୍ରାବଣ ମାସର ଶୁଭକାମନା।
ରାଜୱାଡ଼ି ଷ୍ଟୋରେଜ୍ କ'ଣ କ'ଣ ସବୁ ମିଳୁଛି ଆଉ କେତେ ପଇସା ରହିଛି ଆଉ କ'ଣ ସବୁ କେତେଟା ଆଇଟମ୍ ଆଭେଲେବୁଲ୍?
ଆମ ଦୋକାନର ସ୍ପେଶାଲିଟି ହେଉଛି ନବରଙ୍ଗ ରାବଡ଼ି କୁଲଫି। ରାବଡ଼ି କୁଲଫି ଯେଉଁଟା ହୋମମେଡ଼୍ ରହୁଛି, ତା ଭିତରେ ତିନିଟା ଭେରାଇଟି ଅଛି। ଷ୍ଟିକ୍ରେ ଅଛି, ସ୍ଲାଇସ୍ରେ ଅଛି, ଫାଲୁଦା ସାଙ୍ଗରେ ବି ଅଛି ଆଉ ରୟାଲ୍ ଫାଲୁଦା ବି, କଷ୍ଟର୍ଡ଼ ଫାଲୁଦା ବି ମିଳୁଛି। ତା ପ୍ରାଇସ୍ ହେଉଛି 59। ତା ସହିତ ଆଇସ୍କ୍ରିମ୍ ମିଳୁଛି କୋନ୍ରେ, କପ୍ରେ ଆଇସ୍କ୍ରିମ୍ 2-3 ପ୍ରକାର, 20 ପ୍ରକାର ଆଇସ୍କ୍ରିମ୍ ମିଳିବ। ଆଉ ତାପରେ ମିଲ୍କସେକ୍ ରହୁଛି, 15 ପ୍ରକାରର ମିଲ୍କସେକ୍ ଆପଣ ପାଇପାରିବେ, ତା ପ୍ରାଇସ୍ ହେଉଛି 79। ତାପରେ ମକଟେଲ୍, 20 ପ୍ରକାରର ମକଟେଲ୍ ଆପଣ ପାଇପାରିବେ, ତା ପ୍ରାଇସ୍ ରହୁଛି 59।
ଆମ ଓଡ଼ିଶାର ସବୁ ନା ଓଡ଼ିଶା ବାହାରର?
ରାଜୱାଡ଼ି ତ ଗୋଟେ ବ୍ରାଣ୍ଡ ନେମ୍ ଅଛି। ସେଇଟା ରାଜୱାଡ଼ି, ରାଜସ୍ଥାନ ରାଜୱାଡ଼ିର କୁଲଫିଟା ହେଉଛି ଫେମସ୍ ଜିନିଷ। ସେଠିର କୁଲଫିଟା ସବୁଠୁ ଭଲ ଓଡ଼ିଶାରେ, ଇଣ୍ଡିଆରେ ବୋଲି କୁହନ୍ତି। ସେଇ ନାଁକୁ, ସେଇ ଟେଷ୍ଟକୁ ଆମେ ଡେଭଲପ୍ କରିବା ପାଇଁ ଏଠି ସେ ନାଁ ଦୋକାନ ରାଜୱାଡ଼ି ଦେଇଛୁ। ଆଇସ୍କ୍ରିମ୍ ସବୁ ଏଇଠିକା ତିଆରି, ମିଲ୍କସେକ୍, ମକଟେଲ୍ ସବୁ ଏଇଠି ଯେଉଁ ବଜାରର ସିରପ୍ ମିଳୁଛି, ସେଇଗୁଡ଼ା ଜିନିଷ ଆଣିକି ଆମେ ତିଆରି କରୁଛୁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ରୟାଲ ଫାଲୁଦାର ସେ ଗୋଟେ ଡିଶ୍ ତିଆରି କରିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଉଛି। ତ ପ୍ରଥମେ ସେ ଗୋଟେ କପ୍ ନେଇଛନ୍ତି, କାଚ କପ୍।
ସିରପ୍ ଗାର୍ନିସିଂ କରାହେଲା। ଏଥିରେ ହେଇଛି, ଏ ଗ୍ଲାସରେ ଫିଲ୍ଅପ୍ ହେବ।
ତ ଏଥିରୁ ଯାଇ ସେ ଗ୍ଲାସ୍ରେ ଫିଲ୍ଅପ୍ କରିବେ। ତ ପ୍ରଥମେ ଦେଖିପାରୁଥିବେ, କିଛି ରୋଜ୍ ସିରପ୍ କଲା। ତାପରେ ଏଇଟା କେଉଁ ଆଇଟମ୍ କହିଲେ?
ଷ୍ଟ୍ରବେରୀ କଷ୍ଟର୍ଡ଼ ଫାଲୁଦା। ତାପରେ ଆମେ ଏଥିରେ ଦେବା ହେଉଛି ଚିଆ ସିଡ୍ସ।
ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି ଆସିବ, ନାଇଁ କ'ଣ? ପେଟ ଥଣ୍ଡା ରହିବ, ବହୁତ ହେଲ୍ଦି ବି ରହିବ।
ପାଇଁ ବହୁତ ଭଲ ଏଇଟା।
ତ ଫ୍ରୁଟ୍ ଆଇଟମ୍ ବି କିଛି ଆଡ଼୍ ହେଉଛି।
ଆଜ୍ଞା, ଫ୍ରୁଟ୍ସ କିଛି ଏଥିରେ ହେବ।
ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ ଫୁଡ଼୍ ସହିତ ଗୋଟେ ଫାଲୁଦା ବନଉଛନ୍ତି ଭାଇ। ତ ଦେଖନ୍ତୁ, କିଛି ଫଳ ଆଇଟମ୍ ବି ସେଥିରେ ପଡ଼ିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ତା ଉପରେ ଆସିଗଲା କିଛି ଆଇସ୍। ଏଇଟା ଆଇସ୍କ୍ରିମ୍ ନା ଭାଇ?
ଆଇସ୍କ୍ରିମ୍।
ତ ତା ଦେହରେ ଦେଖିପାରୁଥିବେ, କିଛି ଆଇସ୍କ୍ରିମ୍ ଆଡ଼୍ କରିଛନ୍ତି। ଏଇଟା କ'ଣ?
ତାପରେ ଆମେ ଟିକେ ତା ଉପରେ ଡ୍ରାଏ ଫ୍ରୁଟ୍ସ ଦେବା, କାଜୁ ଆଉ କିସମିସ୍।
ତ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ପଡ଼ିଲା ନା କ'ଣ? କାଜୁ ହେରିକା ବି ପକାଉଛନ୍ତି।
ତାପରେ କିସମିସ୍ ବି ଦିଆହେବ, ଏଇଟା।
ତା ଉପରେ କିଛି ଖିସମିସ୍। ଦେଖୁଛନ୍ତି ତ, ଜିନିଷଟି କେତେ ସୁନ୍ଦର ଦେଖାଯାଉଛି, ଖାଲି ଟିକେ ଦେଖନ୍ତୁ। ବନେଇବା ସାଙ୍ଗରେ ତାର ଟେକ୍ସଚରଟା ଦେଖୁଛନ୍ତି ତ?
ଉପରେ ଗୋଟେ ଚେରି ରହିବ ଆମର।
ତା ଉପରେ ଗୋଟେ ଚେରି।
ଚେରି ଗୋଟେ ରହିବ।
ବହୁତ ବଢ଼ିଆ ଲୁକ୍ ଆସିଗଲାଣି ଭାଇ। ତା ଉପରେ ଟିକେ ରୋଜ୍ ସିରପ୍।
ଫାଇନାଲ୍।
ପୁରା ଫାଇନାଲ୍। ତ ଇଏ ଦେଖିପାରୁଥିବେ, ରହିଲା ଆମର ପୁରା ରୟାଲ ଫାଲୁଦା। ଦେଖୁଛନ୍ତି ତ, ଟେକ୍ସଚରଟା ଖାଲି ଟିକେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ରୟାଲ ଫାଲୁଦା, ଯାହାର ପ୍ରାଇସ୍ ଆପଣଙ୍କୁ 59 ରୁପିଜ୍ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ବଢ଼ିଆ ହେଇଛି ଭାଇ। ଜୁସି, ସୁଇଟ୍ ଆଣ୍ଡ ଫ୍ଲେଭରଫୁଲ୍, ବହୁତ ବଢ଼ିଆ ସ୍ୱାଦ ଅଛି। 59 ରୁପିଜ୍ରେ ବହୁତ ବଢ଼ିଆ ଅଛି। ସ୍ୱାଦ ପୁରା ଫ୍ଲେଭରଫୁଲ୍। କ'ଣ ହେଇଛି ଭାଇ ପୁରା ଏକ ନମ୍ବର। ତ ବର୍ତ୍ତମାନ ସାଙ୍ଗମାନେ ଭାନିଲା ଆଇସ୍କ୍ରିମ୍ ବନେଇବେ। ତ ଚାଲନ୍ତୁ ଯିବା, ଦେଖିବା। ସ୍ପ୍ରିଙ୍କଲ୍ସ ଆସିବ। ଏଇଟା କ'ଣ ଆସିବ?
କଲର୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି।
Chocolate syrup. ତ ଦେଖିପାରୁଥିବେ ସାଙ୍ଗମାନେ, ଭାନିଲା ଆଇସ୍କ୍ରିମ୍, ଯେଉଁଟାର ପ୍ରାଇସ୍ ଆମକୁ 49 ରୁପିଜ୍ ପଡ଼ିବ। ତ ଟେକ୍ସଚରଟା ଦେଖୁଛନ୍ତି ତ? ସବୁ ଆଇସ୍କ୍ରିମ୍ ତ ଏକାଥରକେ ଖାଇବା ସମ୍ଭବ ନୁହେଁ। ତ ଆଜି ସାଙ୍ଗରେ ଅଛନ୍ତି ମାନସ ଭାଇ ଆଉ ବାଟୁ ଭାଇ। ତ ଭାଇ, ଟେଷ୍ଟ କର, କ'ଣ କେମିତି ଟେଷ୍ଟ ହେଇଛି ଦେଖିବା।
ଭ୍ୟାନିଲା ଫ୍ଲେଭର ଅଛି, ତାପରେ ଟିକେ ଟିକେ ଚେରି ଫେରି ପଡ଼ିଛି, ମସ୍ତ ଲାଗୁଛି।
କ'ଣ ଭାଇ, ଟେଷ୍ଟ ଅଛି କେମିତି କ'ଣ?
ଭଲ ଟେଷ୍ଟ ଅଛି।
ତ ଦାସ ବାବୁ ଆଜି ଟ୍ରାଏ କରିବେ କୋଲ୍ଡ କଫି।
ପ୍ରାଇସ୍ ଅନୁଯାୟୀ ଟେଷ୍ଟ ଠିକ୍ ଅଛି।
ସ୍ଲାଇସ୍ କୁଲଫି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଏଠାରେ ବନଉଛନ୍ତି। ଠିକ୍ ଅଛି, thank you.
ଫାଇନାଲି ସାଙ୍ଗମାନେ, ଆଜି ରାଜୱାଡ଼ି ଆଇସ୍କ୍ରିମ୍ରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ତ ମୁଁ ମଗେଇଥିଲି ଆଜ୍ଞା ତିନି ପ୍ରକାର ଫ୍ଲେଭର, ଗୋଟେ କୋଲ୍ଡ କଫି, ଗୋଟେ ଭାନିଲା ଫ୍ଲେଭରର ଆଇସ୍କ୍ରିମ୍। ତ ତିନୋଟି ଫ୍ଲେଭର ମୁଁ ଟୋଟାଲ୍ ମଗେଇଥିଲି। ତ ତିନୋଟି ଯାକ ଫ୍ଲେଭର ଆମେ ଟେଷ୍ଟ କରି ଦେଖିଥିଲୁ। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଅଛି। କ୍ୱାଲିଟି ଯେମିତି, କ୍ୱାଣ୍ଟିଟି ସେମିତି, ଆଉ ଖାଇବାର ସୁଆଦ ବହୁତ ବଢ଼ିଆ ରହୁଛି। ଆପଣମାନେ ବି ଆସି କେବେ ଏଠାରେ ଟ୍ରାଏ କରନ୍ତୁ। ଏଠିକାର ଲୋକେସନଟି ହେଉଛି କଟକ CDS ସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକୁ 6 ନମ୍ବର ମାର୍କେଟ କମ୍ପ୍ଲେକ୍ସ ବୋଲି କୁହନ୍ତି, କିନ୍ତୁ ପ୍ରାୟ ଲୋକ ଏଟାକୁ 9 ନମ୍ବର ମାର୍କେଟ କମ୍ପ୍ଲେକ୍ସ ବୋଲି ଜାଣିଛନ୍ତି। ଏଠିକାର ପାଖାପାଖି ଲୋକେସନ୍ ହେଉଛି ଚନ୍ଦନ ଫାଷ୍ଟଫୁଡ଼ ମାର୍କେଟ କମ୍ପ୍ଲେକ୍ସ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ରାଜୱାଡ଼ି ଆଇସ୍କ୍ରିମ୍। ଭାଇଚାରା ଫୁଡ଼ିଂ ବ୍ଲଗ୍ରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଗୋଟେ ୟୁନିକ୍ ଜିନିଷ, ଯେଉଁଟାକୁ ଆପଣମାନେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ସଦାବେଳେ ଆମେ ଗୋଟିଏ ଲକ୍ଷ୍ୟରେ ଆସୁ ଯେ ଆପଣମାନଙ୍କୁ କିଛି ନୂଆ କରି ଦେଖେଇବାକୁ ଆଉ କିଛିଟା ନୂଆ ନୂଆ ଜିନିଷର ଭଲ ଭଲ ସୁଆଦ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Blog. ରହିଲି, ଜୟ ଜଗନ୍ନାଥ।